ଅଧ କିଲୋମିଟର ପାଖେ ଯାଉଛନ୍ତି ଆପଣ ପାଣି ପାଇଁ। କେମିତି ଆଣୁଛନ୍ତି ପାଣି?
ସେମିତି ମୁଣ୍ଡେଇକି ନେଇ ଆସୁଛେ ଗୋଗରାର ଆଉ।
ମୁଣ୍ଡେଇକି ଆଣୁଛନ୍ତି, ଗରାରେ ପାଣି ନେଇକି ଆସୁଛନ୍ତି।
ଆଜ୍ଞା।
ଇଏ ହେଲା ଆଦିବାସୀ ସାନ୍ତାଳ ପ୍ରଜାତିର ଲୋକ ଆଜ୍ଞା। ଏମାନଙ୍କର ଏଜୁକେସନ୍ ଅଭାବ ରହୁଛି। ସରକାରୀ ବାବୁମାନେ ଆସୁଛନ୍ତି, ଭୋଟ ନେଉଛନ୍ତି, ଏମାନଙ୍କ ଠାରୁ ଫାଇଦା ଉଠାଉଛନ୍ତି, ରାଜନୈତିକ ଫାଇଦା ଉଠାଉଛନ୍ତି, କିନ୍ତୁ ଏମାନଙ୍କୁ ଆଜ୍ଞା ବିକାଶ ନାହିଁ ଆଜ୍ଞା। ଇଏ ହେଉଛି ହାଇଟେକ୍ ନଳ। ହାଇଟେକ୍ ନଳ ଆଜ୍ଞା ବର୍ଷେ ହେଲାଣି ଏଠି, 1.5 ବର୍ଷ 2 ବର୍ଷ ହେଲାଣି ପାଖାପାଖି ଏଠି ଆଜ୍ଞା ଲଗାଯାଇଛି। ଇଏ ହେଲା ହାଇଟେକ୍ ଘର, ଇଏ ହେଲା ନବୀନ ଓଡ଼ିଶାର ଚିତ୍ର। କିନ୍ତୁ ଏମାନଙ୍କର ଆଜ୍ଞା ପାଣି ନାହିଁ ଏଠି ଆଜ୍ଞା, ପାଣି ନାହିଁ। ଲୋକମାନେ ହାଫ୍ କିଲୋମିଟର 1 କିଲୋମିଟର ଦୂର ଯାଉଛନ୍ତି ପାଣି ଆଣିବା ପାଇଁ। ଆପଣ ବନ୍ଦେ ଭାରତର ଉଦ୍ଘାଟନ କରିବେ, ଆପଣ ମେଟ୍ରୋ ଟ୍ରେନ୍ର ଉଦ୍ଘାଟନ କରିବେ, କିନ୍ତୁ ସାଧାରଣ ଲୋକମାନଙ୍କର ଆପଣ ବିକାଶ କରିପାରିବେ ନାହିଁ। ସାଧାରଣ ଲୋକମାନଙ୍କୁ ଆପଣ ଏଜୁକେସନ୍ ଦେଇପାରିବେ ନାହିଁ। ଇଏ ହେଉଛି ଆପଣମାନଙ୍କର କଳାକାରନାମା, ଇଏ ହେଉଛି ନେତାମାନଙ୍କର କଳାକାରନାମା। ଆମେ ଅଛୁ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ। ଆଉ ଇଏ ଦେଖୁଛନ୍ତି, ଇଏ ହେଲା ଆଦିବାସୀ ଅଞ୍ଚଳର ଦୃଶ୍ୟ। ଆଦିବାସୀ ଅଞ୍ଚଳର ସାନ୍ତାଳ ସମ୍ପ୍ରଦାୟର କିଛି ବ୍ୟକ୍ତିମାନେ, ଆଦିବାସୀମାନେ ଏହି ଅଞ୍ଚଳରେ ରହୁଛନ୍ତି। ଆଉ ଇଏ ଦେଖୁଛନ୍ତି ଏମାନଙ୍କର ବିକାଶ, ଇଏ ହେଉଛି ଏମାନଙ୍କର ବିକାଶ। ଏଠି ଆପଣ ଦେଖୁଛନ୍ତି କେଉଁ ଭଳି ଅବସ୍ଥାରେ ରହୁଛନ୍ତି। ଏଠି ଘର ନାହିଁ, ମାନେ ଆଡ଼ଜଷ୍ଟ ଘର ସେମାନେ ଜୀବନ ବସବାସ କରୁଛନ୍ତି। ଇଏ ହେଲା ଭାଇମାନେ କିଛି ଅଛନ୍ତି। ଆଉ ଏଠି ବି ଗୋଟେ ଘର, ସେପଟେ ଆପଣ ଦେଖୁଛନ୍ତି ସେପଟେ ମଧ୍ୟ ଗୋଟେ ଘର। ଆଉ କିଛି ଅନେକ ଅଞ୍ଚଳ ସେପଟେ ମଧ୍ୟ ଦେଖୁଛନ୍ତି, ସେପଟେ ମଧ୍ୟ ବହୁତ ଘର ସେପଟେ ରହିଛି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସାନ୍ତାଳ ସମ୍ପ୍ରଦାୟର ଲୋକ ଅଛନ୍ତି। ଇଏ ହେଲା ଆଜ୍ଞା ନବୀନ ଓଡ଼ିଶାର ବିକାଶ। ଇଏ ହେଲା ନବୀନ ଓଡ଼ିଶାର ବିକାଶ, ଯେଉଁଠି ଏପର୍ଯ୍ୟନ୍ତ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ସାମାନ୍ୟ ଘର ଖଣ୍ଡେ ମିଳିପାରୁନାହିଁ। ପାଣିର ଅସୁବିଧା ଆଜ୍ଞା ରହୁଛି, ଇଲେକ୍ଟ୍ରିସିଟିର ଅସୁବିଧା ରହୁଛି ଏବଂ ପାଣି ପାଇଁ ସେମାନେ କୂଅ ବ୍ୟବହାର କରୁଛନ୍ତି। ବହୁତ ଦୂରରୁ ଆଜ୍ଞା ପାଣି ଆଣୁଛନ୍ତି। ଚାଲନ୍ତୁ ସିଧାସଳଖ ସେ ଆଦିବାସୀ ଲୋକମାନଙ୍କ ସହିତ କଥା ହେବା, କ'ଣ ତାଙ୍କର ରହିଛି ଅସୁବିଧା। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ନବୀନ ମୁଣ୍ଡା।
ଭାଇଙ୍କ ନାଁ ହେଉଛି ନବୀନ ମୁଣ୍ଡା। ଆଜ୍ଞା, ଆପଣଙ୍କର ଏଇଟା କେଉଁ ଅଞ୍ଚଳରେ ଯାଉଛି? ଏଇଟା କେନ୍ଦୁଝର ଅଞ୍ଚଳର
ଏଇଟା କେନ୍ଦୁଝର ଅଞ୍ଚଳର, ଜିଲ୍ଲା କେନ୍ଦୁଝର। ଏଇଟା ଭଗାମୁଣ୍ଡା ବୋଲି କୁହନ୍ତି ଆମର।
ଭଗାମୁଣ୍ଡା ବୋଲି କୁହନ୍ତି। ଆଜ୍ଞା, ଆପଣଙ୍କର ଦେଶ ବହୁତ ଦିନ ହେଲା ସ୍ୱାଧୀନ ହେଲାଣି, ଆପଣଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନି ଏପର୍ଯ୍ୟନ୍ତ?
ଜମା ମିଳିନି ଆଜ୍ଞା। ସରକାର ତ ଜମା ଦେଖୁନାହାନ୍ତି ଆମକୁ।
ହଁ,
ସିଏ ତ ଚାହିଁଲେ ସିନା ଆମକୁ ଘରଟା ଦିଅନ୍ତେ। ଆମକୁ ତ ସରକାର ତ ଜମା ଦେଖୁନାହାନ୍ତି।
ଆପଣ ଆଗରୁ କେତେ ଥର ଆପ୍ଲାଏ କରିଛନ୍ତି ଆଜ୍ଞା ଘର ପାଇଁ ଖଣ୍ଡେ?
ଆଜ୍ଞା, ତିନିଥର ଆଜ୍ଞା।
3 ଥର ଆଜ୍ଞା ଆପ୍ଲାଏ କଲେଣି। ଇଏ ହେଲା ଆଦିବାସୀ ଜନଜାତିର ଲୋକ ଆଜ୍ଞା। ଯେଉଁ ନେତା ମନ୍ତ୍ରୀମାନେ କହୁଛନ୍ତି କି ଆମେ ଓଡ଼ିଶାର ବିକାଶ କରୁଛୁ, ଇଏ ହେଲା ଆଜ୍ଞା ଓଡ଼ିଶାର ବିକାଶ, ଯେଉଁଠି ସାମାନ୍ୟ ଘର ଖଣ୍ଡେ ନାହିଁ ଏମାନଙ୍କ ପାଖରେ। ଏମାନେ ବାରମ୍ବାର ଆଜ୍ଞା, ଏମାନେ ଆଦିବାସୀ ଆଜ୍ଞା, ଏଜୁକେଟେଡ଼ ଅଭାବ, ଏମାନେ ଏଜୁକେସନ୍ ଅଭାବ, ଏମାନେ ଶିକ୍ଷା ନାହିଁ ବୋଲି ଏମାନଙ୍କ ପାଖରେ ନେତା ମନ୍ତ୍ରୀମାନେ ଏମାନଙ୍କୁ ଶୋଷଣ କରି ଚାଲିଛନ୍ତି। ଏମାନଙ୍କ ପାଖରେ ସାଧାରଣ ଘର ଖଣ୍ଡେ ନାହିଁ ଆଜ୍ଞା। ଭାଇ, କ'ଣ କହିବେ ଆପଣ? ଆପଣଙ୍କ ପାଖରେ ଗୋଟେ ସାଧାରଣ ଘର ନାହିଁ, କ'ଣ କହିବେ ସେ ବିଷୟରେ?
କ'ଣ ଆଜ୍ଞା ଆଉ କହିମୁ, ସରକାର ତ ଆମକୁ ଦେଖୁନାହିଁ। ଘର ଗୋଟେ ଆଜ୍ଞା ଦଉଛୁ।
ଆପଣ ଭୋଟ ଦେଉଛନ୍ତି ତ? ଭୋଟ ଦେଉଛନ୍ତି?
ଆଜ୍ଞା।
କିନ୍ତୁ ଘର ଖଣ୍ଡେ ଆପଣଙ୍କୁ ସରକାର ଦେଉନାହାନ୍ତି?
ଦଉନାହାନ୍ତି ତ।
କ'ଣ ପାଇଁ ଆପଣ ଭୋଟ ଦେଉଛନ୍ତି? ଆପଣ ଏଠିକାର ବିଧାୟକ କିଏ ଅଛନ୍ତି ଜାଣିଛନ୍ତି?
ନାଇଁ ଆଜ୍ଞା, ଜାଣିନି।
ବିଧାୟକ ଜାଣିନାହାନ୍ତି। ଆପଣ କେତେ ବାଟ ପାଠ ପଢ଼ିଛନ୍ତି ଆଜ୍ଞା?
ନାଇଁ ଆଜ୍ଞା, ପଢ଼ିନି।
ପାଠ ବି ପଢ଼ିନାହାନ୍ତି। ଆପଣ ଏଠି କେଉଁଠି ସ୍କୁଲ ଅଛି, ଶିକ୍ଷାନୁଷ୍ଠାନ ଅଛି ଟିକେ କହିବେ?
ସ୍କୁଲ ତ ଏଇ ଆମ ଗାଁରେ କୁସୁମଝୋଟରେ ଅଛି।
ଏଠୁ କେତେ ବାଟ ହବ?
ଏଇ ପାଖ ବାଟ।
ପାଖ ବାଟ।
ଆଜ୍ଞା।
ଆପଣ ପାଠ ପଢ଼ିନାହାନ୍ତି?
ନାଇଁ ଆଜ୍ଞା।
କାହିଁକି?
ସେତେବେଳେ ଆଜ୍ଞା ମୋ ବାପା ମା ମାନେ ପଠେଇଲେନି ସ୍କୁଲକୁ ଆଉ।
ବାପା ମା ମାନେ ପଠେଇଲେନି?
ଆଜ୍ଞା।
ଆଉ ଆପଣ ଶିକ୍ଷା ଅର୍ଜନ କରିବା ଦରକାର। ଆପଣ ମାନେ ଭୋଟ ଦେଉଛନ୍ତି। ଏଇଭଳିଆ ଦେଖନ୍ତୁ କେତେ ସୁନ୍ଦର ଭାବରେ ଘରଟି ବି ଆଜ୍ଞା ବହୁତ ସୁନ୍ଦର କରିଛନ୍ତି। ମାଟି ଘର ହେଲେ ବି ଆପଣଙ୍କର ଏଠି କ୍ୟାମେରାମ୍ୟାନକୁ କହିବି ଚାରିପଟ ଟିକେ ପାରିପାର୍ଶ୍ୱିକ ଦେଖେଇବେ କେଉଁଭଳି ଭାବରେ ସେ ଲୋକମାନେ ରହୁଛନ୍ତି। ଆଉ ଆଜ୍ଞା, ପାଣିର କ'ଣ କେମିତି ବ୍ୟବସ୍ଥା ଅଛି ଭାଇ?
ନାଇଁ ଆଜ୍ଞା, ନାହିଁ।
କେଉଁଠୁ ପାଣି ଆଣୁଛନ୍ତି?
କୂଅରୁ।
କୂଅରୁ ପାଣି ଆଣୁଛନ୍ତି? କୂଅ କେଉଁଠି ଅଛି ଆପଣଙ୍କର?
ଆଜ୍ଞା। ସେଇ ଛକରେ ଆଜ୍ଞା ଅଛି।
ସେଇ ଛକରେ ଅଛନ୍ତି। କେତେ ବାଟ ହବ ଏଇଠୁ?
ଆଜ୍ଞା। ଏଠି ପାଖ ବାଟ।
ପାଖ ବାଟ ହବ?
ଆଜ୍ଞା।
କେତେ କିଲୋମିଟର? ଅଧ କିଲୋମିଟର ହବ କୂଅ। ଆପଣ ସକାଳୁ ଡେଲି ଯାଉଛନ୍ତି ପାଣି ପାଇଁ?
ଆଜ୍ଞା। ଆଜ୍ଞା।
କ'ଣ ଆପଣ କହିବେ? ସରକାର ଆପଣଙ୍କୁ ଟିକେ ଗୋଟେ ଇଏ ଆଜ୍ଞା ଗୋଟେ ହେଲା ଆଦିବାସୀମାନଙ୍କର ଇଏ ହେଲା କଥା, କେଉଁଝର ଜିଲ୍ଲାର ଆଦିବାସୀମାନଙ୍କର କଥା ହେଲା। ଆପଣମାନେ ଦେଖନ୍ତୁ, ଇଏ ଭ୍ରଷ୍ଟ ନେତାମାନେ, ଭ୍ରଷ୍ଟ ରାଜନେତାମାନେ ଏମାନଙ୍କୁ ଶୋଷଣ କରୁଛନ୍ତି ଆଜ୍ଞା। ଏମାନଙ୍କ ପାଖରେ ଘର ନାହିଁ, ଏମାନଙ୍କର ପାଣି ନାହିଁ, ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ଅଛନ୍ତି। ଆଜିକାଲି ସମାଜରେ ଯେଉଁମାନେ ବନ୍ଦେ ଭାରତର ଉଦ୍ଘାଟନ କରୁଛନ୍ତି, ଏବେ ଭୁବନେଶ୍ୱରର ବିକାଶ କରୁଛନ୍ତି, ସେମାନେ ଏ ଆଦିବାସୀ ଅଞ୍ଚଳର ଲୋକମାନଙ୍କୁ ଟିକେ ଦେଖନ୍ତୁ। ଯେଉଁ ନେତାମାନେ କହୁଛନ୍ତି ଆମେ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିମୁ, ଓଡ଼ିଶାକୁ ବିକଶିତ, ଓଡ଼ିଶାର ପ୍ରତ୍ୟେକ ଗାଁକୁ ବିକଶିତ ଗାଁରେ ପରିଣତ କରିମୁ, ଇଏ ଆଜ୍ଞା ଆପଣଙ୍କ ନଜରରେ ପଡ଼ୁଛି? ଏଇ ଲୋକମାନଙ୍କର ଘର ଆପଣମାନେ ଦେଖୁଛନ୍ତି।
ଦେଖୁଛନ୍ତି କୋଉ ଭଳିଆ ମାଟି ଘରେ ରହୁଛନ୍ତି, ଗୋଟିଏ ବଖରା ଘର ସମସ୍ତେ ଆଜ୍ଞା ଏଠି ରହୁଛନ୍ତି। ସକାଳ ଉଠିଲେ ରାତି ପାହିଲେ ଆଜ୍ଞା ପାଣିର ଚିନ୍ତା, ଏମାନେ ଯିବେ ଅଧ କିଲୋମିଟର ଦୂରରେ ପାଣି ନେଇକି ଆସିବେ, ଏଠି ତାଙ୍କର ଜୀବନଯାପନ କରିବେ। ଏଇଭଳିଆ ଆଜ୍ଞା ପାଣିରେ ସେମାନେ ଏଠି କାରବାର କରୁଛନ୍ତି। ଟିକେ ଟିକେ ଆଜ୍ଞା ପାଣି ରଖୁଛନ୍ତି, ସେମାନେ ଏଠି କାରବାର କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଲା କେନ୍ଦୁଝର ଜିଲ୍ଲାର ଆଜ୍ଞା, କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହେଇଯାଉଛି। ଆଉ ଇଏ ଭାଇଙ୍କ ସହିତ ଆଉ ଟିକେ କଥା ହେବା ଆମେ କି କ'ଣ କହୁଛନ୍ତି। ଭାଇ, କ'ଣ କହିବେ ଆଉ? ସାଧାରଣ ଆପଣ ତ ଭୋଟ ଦେଇ ଚାଲିଛନ୍ତି, କିନ୍ତୁ କ'ଣ କହିବେ, ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଉନି ଆପଣଙ୍କର?
ଆମେ ତ କ'ଣ କହିବୁ, ଆମ ପାଇଁ ପାଣି ବି ଅସୁବିଧା ହେଇଯାଇଛି, ଘର ପାଇଁ ବି, ଘରେ ରହିବା ପାଇଁ ବି ଅସୁବିଧା ହେଉଛି।
ହଁ,
ଆମେ ବର୍ଷା ହେଲେ ଆମେ କୁଆଡ଼େ ଯିବୁ?
ବର୍ଷା ହେଲେ ବି ଆପଣ ଏଇ ଗୋଟେ ଘରେ ସମସ୍ତେ ରହୁଛନ୍ତି ଆଜ୍ଞା?
ଗୋଟେ ଘରେ, ଗୋଟେ ଘରେ, ଗୋଟେ ଘରେ।
ଆପଣଙ୍କ ନାଁଟା ଟିକେ କହିବେ?
ନବୀନ ମୁଣ୍ଡା।
ନବୀନ ମୁଣ୍ଡା। ଭାଇ, ଆପଣଙ୍କ ନାଁ?
ମୁଚିରାମ ମୁର୍ମୁ।
ମିଶ୍ରାମ ମୁର୍ମୁ, ମୁଚିରାମ ମୁର୍ମୁ, ନବୀନ ମୁଣ୍ଡା।
ମୁଚିରାମ ମୁର୍ମୁ।
ଇଏ ଗୋଟେ ଘର ଦେଖିଲେ ଆଜ୍ଞା, ଇଏ ହେଲା ଆଦିବାସୀ ସାନ୍ତାଳ ପ୍ରଜାତିର ଅଞ୍ଚଳର ଘର ଆଜ୍ଞା। ଆଉ ଗୋଟେ ସେପଟେ ବି ଘର ଅଛନ୍ତି, ସିଏ ବି ଆଜ୍ଞା ଗୋଟେ ଘର ଅଛନ୍ତି ଏ ପାଖରେ, ଆଉ କିଛି ସେପଟେ ମଧ୍ୟ ଘର ଚାଲିଛି। ଆପଣମାନେ ଦେଖୁଛନ୍ତି ବହୁତ ସାରା ଏ କୁନି କୁନି ପିଲାମାନେ ଏଠି ମଧ୍ୟ ଖେଳୁଛନ୍ତି କୋଳି ଆସ୍ରେ। ଏମାନଙ୍କର ଆଜ୍ଞା ଏଜୁକେସନ୍ ଅଭାବ ରହୁଛି, ଶିକ୍ଷାନୁଷ୍ଠାନ ଅଭାବ ରହୁଛି, ଯାହାଫଳରେ ଏମାନେ ଛୋଟ ଛୋଟ ପିଲାମାନେ ଯାଇକି ପାଠ ଆଜ୍ଞା ପଢ଼ି ପାରୁନାହାନ୍ତି। ଏଜୁକେସନ୍ ଅଭାବ ଦ୍ୱାରା ଛୋଟ ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପୁଅ, ତୁମେ ପାଠ ପଢ଼ୁଛ? ପାଠ ପଢ଼ୁଛ? କେଉଁଥିରେ ପାଠ ପଢ଼ୁଛ? ଅଙ୍ଗନବାଡ଼ି ଗଲଣି? ଅଙ୍ଗନବାଡ଼ି ଗଲଣି? ଇଏ ଆଜ୍ଞା ଅଙ୍ଗନବାଡ଼ି ଯାଉଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି। କ'ଣ ଆଜ୍ଞା କହିବେ ଆପଣଙ୍କର ଦ୍ୱାରା ଆଜି ପର୍ଯ୍ୟନ୍ତ ଏମାନେ 1947 ମସିହାଠାରୁ ଆଜ୍ଞା ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ଗୋଟେ ଘର ଖଣ୍ଡେ ନାହିଁ। ମୌଳିକ ସମସ୍ୟା ଯାହା ରହୁଛି, ବାକି ତ ସରକାର ଯୋଜନା କଥା ଛାଡ଼ନ୍ତୁ ଆଜ୍ଞା, କିଏ ପାଉଥିବ କିଏ ନ ପାଉଥିବ, ସେ ଆଜ୍ଞା ବହୁତ ଜିନିଷ ଅଛି। ସାଧାରଣ ଭାବରେ ଗୋଟେ ଶିକ୍ଷାନୁଷ୍ଠାନ, ଉତ୍ତମ ପୋଷଣ ଖାଦ୍ୟ, ସରକାରୀ ସୁବିଧା ଯାହା ବି ଅଛି, ମୌଳିକ ଅଧିକାର ଆଜ୍ଞା, ମୌଳିକ ଅଧିକାର ଏ ଲୋକମାନଙ୍କୁ ମିଳିବା ଆବଶ୍ୟକ। କିନ୍ତୁ ଆଜିକାଲି ଏମାନେ ଦେଖନ୍ତୁ କେଉଁଭଳି ଭାବରେ ବଞ୍ଚୁଛନ୍ତି, ଜୀବନଯାପନ କରୁଛନ୍ତି। ଏଇଭଳିଆ ଆଜ୍ଞା ଅନେକ ଲୋକ ଆଜି ଓଡ଼ିଶାରେ ପଛୁଆ ରହିଯାଇଛନ୍ତି, ଘର ଖଣ୍ଡେ ମିଳୁନି। ଆପଣମାନେ ଦେଖୁଛନ୍ତି ତ, ଘର ଖଣ୍ଡେ ଏମାନଙ୍କୁ ବି ମିଳୁନି। ଇଏ ଆଜ୍ଞା ଆଉ ଗୋଟେ ଘର ଆଜ୍ଞା, ଇଏ ବି ହେଲା ବିକାଶର ଚିତ୍ର, ଇଏ ହେଲା ନବୀନ ଓଡ଼ିଶାର ବିକାଶ, ଇଏ ହେଲା ନବୀନ ଓଡ଼ିଶାର ବିକାଶ। କେଉଁଭଳି ଭାବରେ ଭଙ୍ଗା ଘରେ ଏମାନେ ସବୁ ଜୀବନଯାପନ କରୁଛନ୍ତି କି ଯେ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଗୋଟେ ସାଧାରଣ ଘର ଖଣ୍ଡେ ଦେଇପାରିଲେନି ଆମର ନେତା ମନ୍ତ୍ରୀମାନେ। ଇଏ ହେଲା କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଯାଉଛି ଆଜ୍ଞା। ଇଏ ଦେଖନ୍ତୁ, ଇଏ ଏଇଭଳି ଭାବରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ଏମାନଙ୍କୁ ପକ୍କା ଘର ଏପର୍ଯ୍ୟନ୍ତ ମିଳିନି, ସରକାରୀ ସୁବିଧାରେ ବଞ୍ଚିତ। ମେନ୍ କଥା ହେଲା ରାତି ପାହିଲେ ଆଜ୍ଞା ଏମାନେ ଯିବେ 1 କିଲୋମିଟର, ହାଫ୍ କିଲୋମିଟର ଦୂରରୁ ପାଣି ପାଇଁ ଇଏ ଯିବେ ହାଫ୍ କିଲୋମିଟର ଦୂରରୁ ଆଜ୍ଞା। ଦେଖୁଛନ୍ତି କେଉଁଭଳି ଭାବରେ ଏଠିକା ପରିବେଶ ଦେଖନ୍ତୁ। ସାଧାରଣ ଲୋକମାନଙ୍କୁ ଗୋଟେ ଘର ଆଜ୍ଞା ସୁରକ୍ଷିତ ଦେବା ପାଇଁ ଏବେ ଆଜ୍ଞା ଏତେ ନେତା ମନ୍ତ୍ରୀମାନେ ଏଠି ରହୁଛନ୍ତି ଆଜ୍ଞା, ବାରମ୍ବାର ନିର୍ବାଚିତ ହେଉଛନ୍ତି ଏମାନେ, କିନ୍ତୁ ଭୋଟ ଦେଉଛନ୍ତି, କିନ୍ତୁ ଏମାନଙ୍କୁ ଆଜ୍ଞା ଗୋଟେ ମୌଳିକ ଅଧିକାର ପାଇଁ ଗୋଟେ ଘର ଖଣ୍ଡେ ଆଜ୍ଞା ମିଳିପାରୁନାହାନ୍ତି। ଭାବୁଛି ଆପଣଙ୍କ ନାଁଟା କହିବେ ଟିକେ ଭାଉଜ?
ମୀନା ମାଝୀ।
ମୀନା ବାଝି। ଆପଣ ଆଜ୍ଞା ଭୋଟ ଦେଉଛନ୍ତି ନା ସରକାରଙ୍କୁ?
ନା, ମୋର ଉଠି ନାହିଁ।
ଆପଣ ବୟସ କେତେ?
ବୟସ ବୋଧେ ହେଇଯାଇଛି ଭୋଟ ଦେବାର, ହେଲେ ବି ମୋର ଏଠି ମୁଁ ନୂଆ ଆସିଛି ତ, ଏଇ 3 ବର୍ଷ ଖଣ୍ଡେ ହେଲାଣି ମୁଁ ଆସିଲିଣି।
3 ବର୍ଷ ହେଲାଣି ଆପଣ ଆସିଛନ୍ତି। ଆପଣ ଏଠି ବାହା ହେଇକି ଆସିଛନ୍ତି ବୋଧେ?
ଆଜ୍ଞା।
ଆଉ ଆପଣଙ୍କର ଆପଣ ଭୋଟ ପରିଚୟ ପତ୍ର ହେଇନି?
ନାଇଁ।
ଆପଣ କେତେ ପଢ଼ିଛନ୍ତି ଆଜ୍ଞା?
ମୁଁ ବେଶୀ ପଢ଼ିନି, ପଞ୍ଚମ ଷଷ୍ଠ ଯାଏଁ ପଢ଼ିଛି ଆଉ।
ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ପଢ଼ିଛନ୍ତି। ଇଏ ହେଲା ଆଦିବାସୀ ସାନ୍ତାଳ, ଆପଣଙ୍କର ସାନ୍ତାଳ ପ୍ରଜାତିର?
ଆଜ୍ଞା।
ଇଏ ହେଲା ଆଦିବାସୀ ସାନ୍ତାଳ ପ୍ରଜାତିର ଲୋକ ଆଜ୍ଞା। ଏମାନଙ୍କର ଏଜୁକେସନ୍ ଅଭାବ ରହୁଛି। ସରକାରୀ ବାବୁମାନେ ଆସୁଛନ୍ତି, ଭୋଟ ନେଉଛନ୍ତି, ଏମାନଙ୍କ ଠାରୁ ଫାଇଦା ଉଠାଉଛନ୍ତି, ରାଜନୈତିକ ଫାଇଦା ଉଠାଉଛନ୍ତି, କିନ୍ତୁ ଏମାନଙ୍କୁ ଆଜ୍ଞା ବିକାଶ ନାହିଁ, ବିକାଶ ନାହିଁ ଏମାନଙ୍କ ପାଖରେ ଆଜ୍ଞା। ଏଥିପାଇଁ ଦାୟୀ କିଏ? କିଏ ଦାୟୀ? ସରକାରୀ ନେତାମାନେ ଏମାନଙ୍କୁ ଏଜୁକେସନ୍ ଯୋଗାଇ ଦେଇପାରୁନାହାନ୍ତି, ଏମାନଙ୍କୁ ବାସଗୃହ ଯୋଗାଇ ଦେଇପାରୁନାହାନ୍ତି। ଏମାନେ ଏଠୁ 1 କିଲୋମିଟର, 1.5 କିଲୋମିଟର, ହାଫ୍ କିଲୋମିଟର ଦୂରକୁ ଯାଉଛନ୍ତି, ପାଣି ଆଣୁଛନ୍ତି। କ'ଣ କହିବେ ଏମାନେ ଆଜ୍ଞା? ପାଣିର ବି ଅସୁବିଧା ରହୁଛନ୍ତି। କ'ଣ କହିବେ ଆଜ୍ଞା? ଆଉ କ'ଣ ସୁବିଧା ମିଳୁଛି ଆପଣଙ୍କୁ?
କିଛି ତ ସୁବିଧା ନାହିଁ ଆମର।
କିଛି ସୁବିଧା ନାହିଁ,
ଖାଲି କରେଣ୍ଟ ଟିକେ ଅଛି, ଆଉ ନହେଲେ କିଛି ନାହିଁ।
କେବଳ କରେଣ୍ଟ ଟିକେ ଅଛି ଆଜ୍ଞା। କି କରେଣ୍ଟ ଚାଲିଛି? ସୋଲାର?
ନାଇଁ, ସୋଲାର ନୁହେଁ, ଏଇ ଖୁଣ୍ଟରୁ ଆଣିଛୁ ଆମେ।
କେବଳ ବିଜୁଳି ଆଜ୍ଞା। ଯାହା ହଉ ସେ ନେତା ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଆଜ୍ଞା, କେବଳ ବିଜୁଳି ଟିକେ ଯୋଗାଇ ଦେଇଛନ୍ତି, କିନ୍ତୁ ସେ ବିଜୁଳି ବ୍ୟତୀତ ଆଉ କୌଣସି ପ୍ରକାର ସରକାରୀ ସୁବିଧା ନାହିଁ। ଆପଣମାନେ ଦେଖୁଛନ୍ତି କେଇ ଛୋଟ ଘରେ ଆଜ୍ଞା, ଏଇଠି ଛୋଟ ଛୋଟ ଘରେ, ମାଟି ଘରେ କିଭଳି ଭାବରେ ଏଠି ଜୀବନଯାପନ କରୁଛନ୍ତି ଲୋକମାନେ। ଦେଖିପାରୁଛନ୍ତି କେଉଁଭଳି ଭାବରେ ଏଠି ଲୋକମାନେ ଜୀବନଯାପନ କରୁଛନ୍ତି। ଏମାନଙ୍କ ପାଇଁ ନାହିଁ ଆଜ୍ଞା, ଗୋଟେ ମାନେ ପକ୍କା ଘର ଏମାନଙ୍କ ପାଖରେ ନାହିଁ। ଏମାନଙ୍କର ସରକାରୀ ସୁବିଧା ମିଳୁନି ଆଜ୍ଞା। ଆପଣମାନେ କୋଠା ଉପରେ କୋଠା ବାଡ଼େଇକି ରହିବେ, ଭୁବନେଶ୍ୱରର ବିକାଶ କରିବେ, ରାଜ୍ୟମାନଙ୍କର ବିକାଶ କରିବେ, ଜିଲ୍ଲାମାନଙ୍କର ବିକାଶ କରିବେ। ଯେଉଁ ଅଞ୍ଚଳରେ କେବଳ ମୋଟର ଗାଡ଼ି ଯାଇପାରିବେ, ଆପଣ ବନ୍ଦେ ଭାରତର ଉଦ୍ଘାଟନ କରିବେ, ଆପଣ ମେଟ୍ରୋ ଟ୍ରେନ୍ର ଉଦ୍ଘାଟନ କରିବେ, କିନ୍ତୁ ସାଧାରଣ ଲୋକମାନଙ୍କର ଆପଣ ବିକାଶ କରିପାରିବେ ନାହିଁ। ସାଧାରଣ ଲୋକମାନଙ୍କୁ ଆପଣ ଏଜୁକେସନ୍ ଦେଇପାରିବେ ନାହିଁ। ଇଏ ହେଉଛି ଆପଣମାନଙ୍କର କଳାକାରନାମା, ଇଏ ହେଉଛି ନେତାମାନଙ୍କର କଳାକାରନାମା। ଆପଣମାନେ ଦେଖୁଛନ୍ତି, ଆଜିକାଲି ଯଦି ଏଇମାନେ ହିଁ ବିକାଶ କରିପାରନ୍ତି, ଏଇ କୁନି କୁନି ପିଲାମାନେ ପାଠ ପଢ଼ିପାରିବେନି। ଦେଖୁଛନ୍ତି, ସେମାନେ ଭୟରେ ପଳାଉଛନ୍ତି ଭିତରକୁ। ସେମାନେ ଏଜୁକେସନ୍ ଠିକ୍ସେ ଶିକ୍ଷା ଦିଆ ମିଳୁନି। ସେମାନଙ୍କୁ ଯଦି ଉଚିତ ଶିକ୍ଷା ଦିଆଯିବ ନା, ସେମାନେ ବି ଆଜି ଉଚିତ ହକ୍ ମାଗିପାରିବେ ସରକାରମାନଙ୍କୁ। ସରକାରମାନେ ଚାହୁଁନାହାନ୍ତି, ନେତାମାନେ ଚାହୁଁନାହାନ୍ତି ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ। ଏମାନେ ହାଫ୍ କିଲୋମିଟର ଦୂରରୁ ପାଣି ଯାଉଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବେ ଆଜ୍ଞା। ଇଏ ହେଉଛି ହାଇଟେକ୍ ନଳ। ହାଇଟେକ୍ ନଳ ଆଜ୍ଞା, ବର୍ଷେ ହେଲାଣି ଏଠି, 1.5 ବର୍ଷ 2 ବର୍ଷ ହେଲାଣି ପାଖାପାଖି ଏଠି ଆଜ୍ଞା ଲଗାଯାଇଛି। ଇଏ ହେଲା ହାଇଟେକ୍ ଘର, ଇଏ ହେଲା ନବୀନ ଓଡ଼ିଶାର ଚିତ୍ର। କିନ୍ତୁ ଏମାନଙ୍କର ଆଜ୍ଞା ପାଣି ନାହିଁ ଏଠି ଆଜ୍ଞା, ପାଣି ନାହିଁ। ଲୋକମାନେ ହାଫ୍ କିଲୋମିଟର, 1 କିଲୋମିଟର ଦୂର ଯାଉଛନ୍ତି ପାଣି ଆଣିବା ପାଇଁ। ଇଏ ଆଜ୍ଞା କେତେ ଦିନ ହେଇଗଲାଣି ଇଏ ଆଜ୍ଞା ଲଗା ହେଇଗଲାଣି, ବର୍ଷେ 2 ବର୍ଷ ହେଇଗଲାଣି ଏଠି ଲଗା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାଣି ନାହିଁ। କ'ଣ କହିବା ମାଉସୀ? ମାଉସୀ ଏମିତି ସକାଳ ରାତି ପାହିଲେ ହାଣ୍ଡି ଗରା ଧରିକି ଯାଉଛନ୍ତି ହାଫ୍ କିଲୋମିଟର ପାଣି ପାଇଁ। କ'ଣ କହିବେ ଆଜ୍ଞା? ଇଏ ନେତାମାନେ ଆପଣଙ୍କ ପାଣି ବି ଯୋଗେଇ ଦେଇପାରୁନାହାନ୍ତି। ଘର ମୁଣ୍ଡରେ ଆଜ୍ଞା ନଳ ଲଗେଇଛନ୍ତି, କିନ୍ତୁ ସେଥିରେ ପାଣି ଆସୁନି। କ'ଣ କହିବେ ଆପଣ?
କ'ଣ ଆଉ କହିବା, ଯେମିତି ଚଳୁଛି ସେମିତି ଚଳିବା। ଆଉ ନବୀନ ତ ଆମକୁ କିଛି ସାହାଯ୍ୟ ଦେଇପାରୁନି, ଆଉ କ'ଣ କରିବା?
ଆପଣ ଜାଣିଛନ୍ତି ଏବେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଓଡ଼ିଶାର?
ଆଜ୍ଞା।
କିଏ ଅଛନ୍ତି କହିଲେ?
ମୋହନ ମାଝୀ।
ମୋହନ ମାଝୀ ଅଛନ୍ତି ଆଜ୍ଞା। ମୋହନ ମାଝୀ, ଆପଣ ଦେଖନ୍ତୁ, ଇଏ ହେଲା ଆପଣଙ୍କ ଆଦିବାସୀ ସମ୍ପ୍ରଦାୟର ଲୋକ। ଏଇଭଳି ଭାବରେ ସେମାନେ ଏଇଠି ରହୁଛନ୍ତି, ଜୀବନଯାପନ କରୁଛନ୍ତି ଏଇଭଳି ଭାବରେ। ଆପଣ ଜଣେ ଆଦିବାସୀ ଅଛନ୍ତି, ଆଶା କରୁଛି ଆପଣ ମଧ୍ୟ ଏ ଆଦିବାସୀ ଭଉଣୀର ଦୁଃଖ କଥା ବୁଝିବେ। ଏଠି ଆଜ୍ଞା ପାଣିର ଅଭାବ ରହୁଛି। ଆପଣଙ୍କୁ ଆଶା କରୁଛି ଆପଣ ନିଶ୍ଚିତ ଏ ଆଦିବାସୀ ଭଉଣୀର ଦୁଃଖ ବୁଝିବେ, ଏମାନଙ୍କୁ ପାଣି ଯୋଗାଇ ଦେବେ, ଏମାନଙ୍କୁ ଘର ଯୋଗାଇ ଦେବେ। ଇଏ ହେଲା ନବୀନ ଓଡିଶା। ନବୀନ ଓଡିଶା ଏଇଭଳିଆ ଭାବରେ ନବୀନ ଓଡିଶା କରିଯାଇଛନ୍ତି। ନବୀନ ବାବୁ ଓଡ଼ିଶାର ବିକାଶ ଏଇଭଳି ଭାବରେ କରୁଛନ୍ତି। ମାଉସୀ, ସକାଳୁ ଉଠିଲେ କେମିତି ଯାଉଛନ୍ତି, କେତେ ବାଟ ପାଣି ପାଇଁ ଯାଉଛନ୍ତି ଆପଣ?
ହଁ, ଯାଉଛି ସେଇ ଅଧ କିଲୋମିଟର ଖଣ୍ଡେ।
ଅଧ କିଲୋମିଟର ପାଖେ ଯାଉଛନ୍ତି ଆପଣ ପାଣି ପାଇଁ। କେମିତି ଆଣୁଛନ୍ତି ପାଣି?
ସେମିତି ମୁଣ୍ଡେଇକି ନେଇ ଆସୁଛେ ଗଗରାର ଆଉ।
ମୁଣ୍ଡେଇକି ଆଣୁଛନ୍ତି, ଗରାରେ ପାଣି ନେଇକି ଆସୁଛନ୍ତି। ଆଉ କ'ଣ କହିବେ? ଚାଉଳ ଏଇଠୁ କେଉଁଠୁ ଆଣୁଛନ୍ତି? ଚାଉଳ କେଉଁଠୁ ଆଣୁଛନ୍ତି ଆପଣ?
ଚାଉଳ ଆମର ଶଗଡ଼ପଟା।
ଶଗଡ଼ପଡ଼ା ଏଠୁ କେତେ ବାଟ ହେବ?
ହଁ, ହେଇଯିବ 2-3 କିଲୋମିଟର ଖଣ୍ଡେ।
2-3 କିଲୋମିଟର ହେଇଯିବ। ଶଗଡ଼ପଦାରୁ ଏମାନେ ଆଜ୍ଞା ଚାଉଳ ନେଇକି ଆସୁଛନ୍ତି। ମେନ୍ କଥା ହେଲା ଆଜ୍ଞା, ଏଠିକାର ନେତାମାନେ, ଏଠିକାର ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ଏମାନଙ୍କ ଠାରୁ ଭୋଟ ନେଉଛନ୍ତି, ଏମାନଙ୍କ ଠାରୁ ଭୋଟ ନେଉଛନ୍ତି। ଏଇଭଳି ଭାବରେ ଦେଖନ୍ତୁ ଏମାନେ କାରବାର କରୁଛନ୍ତି। କିନ୍ତୁ ଏମାନଙ୍କର ଏଇ ଯେଉଁ ଛୋଟ ଛୋଟ ଶିଶୁମାନେ ଦେଖନ୍ତୁ, ଏମାନେ ଏଜୁକେସନ୍ ଅଭାବ ଦ୍ୱାରା ସେମାନେ ଉଚିତ ଶିକ୍ଷା ପାଇପାରୁନାହାନ୍ତି, ଯାହାଫଳରେ ରାଜନେତାମାନେ ତାଙ୍କଠାରୁ ଫାଇଦା ଉଠାଉଛନ୍ତି। ଇଏ ହେଲା 5,20,740 ଟଙ୍କାର ଖର୍ଚ୍ଚ ଏଇ ମାତ୍ର ଗୋଟେ ଛୋଟିଆ ବସଷ୍ଟାଣ୍ଡ। ଇଏ ହେଲା କେନ୍ଦୁଝର ଜିଲ୍ଲାର। ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ, ସେଠି ଗରିବ ଲୋକମାନେ ସେଠି ଏପର୍ଯ୍ୟନ୍ତ ସାଧାରଣ ଇନ୍ଦିରାବାସ ବା ବିଜୁ ପକ୍କା ଘର ଖଣ୍ଡେ ପାଇପାରୁନାହାନ୍ତି। ମାତ୍ର ସାଧାରଣ ଗୋଟେ ବଖରା ଘର ପାଇଁ ଦିଆହେଉଛି, ବିଲ୍ଡିଂ ପାସ୍ କରାହେଉଛି, ମାତ୍ର 1 ଲକ୍ଷ 1.5 ଲକ୍ଷ ଟଙ୍କା ବିଲ୍ଡିଂ ପାସ୍ ହେଉଥିଲା ବେଳେ ଗୋଟେ ଛୋଟିଆ ବସଷ୍ଟାଣ୍ଡର ମୂଲ୍ୟ ଖର୍ଚ୍ଚ କରାହେଇଛି 5,20,740 ଟଙ୍କା। ଇଏ ହେଲା ଆମ ଓଡ଼ିଶାର ଭ୍ରଷ୍ଟାଚାରୀ ନେତାମାନଙ୍କର ଇଏ ହେଲା କଳାକାରନାମା। ପଇସା ଆଜ୍ଞା ଏଇଭଳି ଭାବରେ ଲୁଟ୍ କରାହେଇଛି ଏଠି, ଏଇଭଳି ଭାବରେ ଏଠି ଲୁଟ୍ କରାହେଇଛି ପଇସା। ଆପଣମାନେ ନିଜେ ଅନୁଭବ କରନ୍ତୁ, ଓଡ଼ିଶାର ନେତାମାନେ ଯେଉଁମାନେ ଛୋଟ ଲେବୁଲ, ଗ୍ରାଉଣ୍ଡ ଲେବୁଲର ନେତାମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଓଡ଼ିଶାର ଜନସ୍ୱାର୍ଥଙ୍କର ଯେଉଁ ପଇସା ଅଛି, ଜନସାଧାରଣଙ୍କର ଯେଉଁ ପଇସା ଅଛି, କେଉଁଭଳି ଭାବରେ ହଡ଼ପ କରିବାରେ ଲାଗିଛନ୍ତି। ଏଥିପାଇଁ ଓଡ଼ିଶାର ଗରିବମାନେ ଆଜି ଗରିବ ହେଇଯାଉଛନ୍ତି ଏବଂ ଓଡ଼ିଶାର ଧନୀମାନେ, ଓଡ଼ିଶାର ନେତାମାନେ କୋଟି କୋଟି ଶହ ଶହ କୋଟି ଟଙ୍କାର ମାଲିକ ପାଉଛନ୍ତି। ଏଇଭଳି ଭାବରେ ଗୋଟେ ଛୋଟ ବସଷ୍ଟାଣ୍ଡର ଖର୍ଚ୍ଚ ହେଉଛି, ଗୋଟେ ବସ୍ ଷ୍ଟପ୍ର ଖର୍ଚ୍ଚ ହେଉଛି 5,20,740 ଟଙ୍କା। ଭାବିପାରୁଛନ୍ତି ଆପଣ?